ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ମାଓବାଦୀ ନିହତ। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ରହିଛି ଆଶଙ୍କା। ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଲାଲବାହିନୀକୁ ବଡ଼ ଝଟକା। ଛତିଶଗଡ଼ରେ ବଡ଼ ଅପରେସନ। ପୋଲିସ ଗୁଳିରେ 16 ମାଓବାଦୀ ନିହତ। ଗୋଗୁଣ୍ଡା ପାହାଡ଼ରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଆଜି ସକାଳୁ ସେଠାରେ ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ। 16 ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ସହ ପ୍ରଚୁର ପରିମାଣ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ରହିଛି ଏନକାଉଣ୍ଟରରେ 16 ନକ୍ସଲ ନିହତ। ତେବେ ତାର ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବିନାଶକାରୀ ଭୂକମ୍ପରେ ଛାରଖାର ମିଆଁମାର ଓ ଥାଇଲାଣ୍ଡ। 1000ରୁ ଅଧିକ ମୃତ, 2300ରୁ ଉର୍ଦ୍ଧ୍ୱ ଆହତ। ବଢ଼ିପାରେ ଆହୁରି ମୃତ୍ୟୁ ସଂଖ୍ୟା। ସହାୟତାର ହାତ ବଢ଼ାଇଲା ଭାରତ, ଆରମ୍ଭ କଲା ଅପରେସନ ବ୍ରହ୍ମା। ଇସ୍ରୋ ରଚିଲା ଇତିହାସ, ସଞ୍ଚାର ଦୁନିଆରେ ଆଣିଲା କ୍ରାନ୍ତି। 2000 କିଲୋ ନ୍ୟୁଟନ ଥ୍ରଷ୍ଟର କ୍ଷମତା ଥିବା ସେମି କ୍ରାୟୋଜେନିକ୍ ଇଞ୍ଜିନ୍ର ପରୀକ୍ଷଣ ସଫଳ। LVM B3 rocket launch କରିବାକୁ ମିଳିବ ନୂତନ ଶକ୍ତି। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ମାଓବାଦୀ ନିହତ। ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷର ସର୍ଚ୍ଚ ଅପରେସନ ଜାରି। ବିକ୍ରି ହେଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ। ନିଜର କମ୍ପାନୀ ଏକ୍ସଆଇକୁ ବିକ୍ରି କଲେ ଏଲନ୍ ମସ୍କ। 33 ବିଲିୟନ ଡଲାରରେ ହେଲା ଡିଲ୍। ସୋସିଆଲ ମିଡିଆ ଓ ଏଆଇ ଇଣ୍ଡଷ୍ଟ୍ରି ପାଇଁ ପାଲଟିପାରେ ଗେମ୍ ଚେଞ୍ଜର। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଜି କଡ଼ା ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ପୁରା ଦମ୍ ଲଗାଇବେ ଦୁଇ ଟିମ୍। ଚଳିତ ସିଜିନ୍ରେ ଆଇପିଏଲ୍ ସିଜିନ୍ରେ ପ୍ରଥମ ମ୍ୟାଚ୍ ହାରିସାରିଛନ୍ତି ଉଭୟ ଦଳ। ସଡ଼କ ସୁରକ୍ଷାକୁ ନେଇ ଆହୁରି କଡ଼ା ହେବ ନିୟମ। ଏବେ ଦୁଇ ଚକିଆ ଗାଡ଼ି କିଣିଲେ ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବାଧ୍ୟତାମୂଳକ, ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମିଆଁମାର ଓ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ। ଚାଲିଯାଇଛି ହଜାର ହଜାର ଜୀବନ, ଆଣିଛି ବିନାଶ। ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2300ରୁ ଅଧିକ ଆହତ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରେ ମିଆଁମାର ଓ ଥାଇଲାଣ୍ଡକୁ ଭାରତ, ଚୀନ ଓ ଦକ୍ଷିଣ କୋରିଆ ସହ ବହୁ ଦେଶ ବଢ଼ାଇଛନ୍ତି ସାହାଯ୍ୟର ହାତ। ବିଶେଷ ଭାବରେ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ମିଆଁମାରରେ ଆସିଥିବା ବିନାଶକାରୀ ଭୂକମ୍ପରେ ଭାରତ ପଠାଇଲା ସହାୟତା, ଆରମ୍ଭ କଲା ଅପରେସନ ବ୍ରହ୍ମା। ଏହି ଅଭିଯାନ ଅନୁସାରେ ଭାରତୀୟ ବାୟୁସେନାର ବିମାନ ଶନିବାର ସକାଳେ ପ୍ରାୟ 15 ଟନ୍ ରିଲିଫ୍ ସାମଗ୍ରୀ ମିଆଁମାର ଓ ୟାଙ୍ଗୁନ ବିମାନ ବନ୍ଦରରେ ପହଞ୍ଚାଇଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ରିଲିଫ୍ ୟାଙ୍ଗୁନର ମୁଖ୍ୟମନ୍ତ୍ରୀ ୟୁ ସ୍ୱେ ଥିନ୍ଙ୍କୁ ଭାରତର ରାଷ୍ଟ୍ରଦୂତ ଅଭୟ ଠାକୁର ପ୍ରଦାନ କରିଛନ୍ତି। ଏ ସହାୟତା ଭାରତୀୟ ବାୟୁସେନାର C-130J ବିମାନ ଜରିଆରେ ଶନିବାର ହିଣ୍ଡେନ୍ ଏୟାର ବେସ୍ରୁ ମ୍ୟାଁମାର ପାଇଁ ବାହାରିଥିଲା। ଏଥିରେ ତମ୍ବୁ, ସ୍ଲିପିଂ ବ୍ୟାଗ୍, କମ୍ବଳ, ରନ୍ଧା ଖାଦ୍ୟ, ପାଣି ବିଶୁଦ୍ଧ କରିବାର ଉପକରଣ, ସୋଲାର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଜରୁରୀ ଔଷଧ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମ୍ୟାଁମାରର ସେନା ମୁଖ୍ୟଙ୍କ ସହ କଥା ହୋଇଛନ୍ତି। ଏଭଳି କଠିନ ସମୟରେ ପଡ଼ୋଶୀ ଏବଂ ମିତ୍ର ଦେଶ ଅନୁସାରେ ଆମେ ସବୁ ପ୍ରକାର ସହାୟତା ଯୋଗାଇବୁ। ଭାରତ ଆପଣଙ୍କ ସହ ରହିଛି ବୋଲି ମୋଦି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଶନିବାର ସକାଳ 5ଟା 16 ମିନିଟ୍ରେ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିଠାରୁ 180 କିଲୋମିଟର ଗଭୀରତାରେ ଘଟିଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲ୍ରେ 4.7 ମାପ କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତିର କ୍ଷୟକ୍ଷତିର ଖବର ଆସିନାହିଁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ରଚିଲା ଇତିହାସ, ସଞ୍ଚାର ଦୁନିଆରେ ଆଣିଲା କ୍ରାନ୍ତି। ଭବିଷ୍ୟତର ସାଟେଲାଇଟ୍ କଲା ବଡ଼ ପରୀକ୍ଷଣ। 2000 କିଲୋ ନ୍ୟୁଟନ୍ ଥ୍ରଷ୍ଟର କ୍ଷମତା ଥିବା ସେମି କ୍ରାୟୋଜେନିକ୍ ଇଞ୍ଜିନ୍ର ପରୀକ୍ଷଣ ସଫଳ। ଏହାଦ୍ୱାରା LVM B3 rocket launch କରିବାକୁ ମିଳିବ ନୂତନ ଶକ୍ତି। ଇସ୍ରୋର ମହାକାଶ ଅଭିଯାନକୁ ମିଳିଲା ନୂଆ ବେଗ। 2000 କିଲୋ ନ୍ୟୁଟନ୍ କ୍ଷମତା ବିଶିଷ୍ଟ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବିକାଶ ହାସଲ କଲା ବଡ଼ ଉପଲବ୍ଧି। ଏହି ଇଞ୍ଜିନ୍ ତରଳ ଅକ୍ସିଜେନ୍ ଓ କିରୋସିନ୍ ଇନ୍ଧନର ମିଶ୍ରଣରେ ସଞ୍ଚାଳିତ ହୋଇଥାଏ, ଯାହାକି ପାରମ୍ପରିକ କ୍ରାୟୋଜେନିକ୍ ଇଞ୍ଜିନ୍ ତୁଳନାରେ ଅଧିକ କୁଶଳ ଓ ପରିବେଶ ଉପଯୋଗୀ। ଗତକାଲି ତାମିଲନାଡୁର ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରୋପେଲସନ୍ କମ୍ପ୍ଲେକ୍ସରେ ହୋଇଥିଲା ପରୀକ୍ଷଣ। ଏଥିରେ ଇଞ୍ଜିନ୍ର ପାୱାର ହେଡ୍ ଷ୍ଟେଟ୍ ଆର୍ଟିକିଲର ସଫଳ ହଟ୍ ଟେଷ୍ଟ ହୋଇଥିଲା। ପରୀକ୍ଷଣ ବେଳେ ଇଞ୍ଜିନ୍ର pre burner, turbo pump start system ଓ ଅନ୍ୟ ନିୟନ୍ତ୍ରଣ ପ୍ରଣାଳୀକୁ ଯାଞ୍ଚ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ସଫଳ ରହିଥିଲା। ଏହି ଇଞ୍ଜିନ୍ର ବିକାଶ ଦ୍ୱାରା ଭାରତର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM B3ର ପେଲୋଡ୍ କ୍ଷମତାରେ ବୃଦ୍ଧି ହେବ। ଏହି ଇଞ୍ଜିନ୍ରୁ LVM B3 ଭବିଷ୍ୟତରେ ଅଧିକ ଭାରତ ନେଇ ଉଡ଼ାଣ ଭରିପାରିବ, ଯାହାଫଳରେ ସଫଳତାର ଶିଖରେ ପହଞ୍ଚିପାରିବ ଇସ୍ରୋର ମହାକାଶ ମିଶନ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର।
ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ମାଓବାଦୀ ନିହତ। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାରେ ରହିଛି ଆଶଙ୍କା। ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ଦେଶରୁ ନକ୍ସଲବାଦ ମୂଳପୋଛ କରିବାକୁ 375 ଦିନିଆ ଟାର୍ଗେଟ ନେଇଛନ୍ତି ସରକାର। ଭୁଶୁଡ଼ିଛି ଲାଲଗଡ଼। ସୁରକ୍ଷାକର୍ମୀଙ୍କ ଆକ୍ରମଣ ପରେ ଲଗାତାର ନିପାତ ହେବାରେ ଲାଗିଛନ୍ତି ମାଓବାଦୀ। ଛତିଶଗଡ଼ର ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 16 ମାଓବାଦୀ ନିହତ। ଉପାମପାଲି ଗାଁ ନିକଟସ୍ଥ ଗୋଗୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଆଜି ସକାଳୁ ସେଠାରେ ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ। ଦୀର୍ଘ 4 ଘଣ୍ଟା ଧରି ଗୁଳି ବିନିମୟ ପରେ ନକ୍ସଲମାନେ ଘଟଣାସ୍ଥଳରୁ ଖସି ଯାଇଥିଲେ, ଯାହାପରେ ଅଧିକ ସଂଖ୍ୟକ ନକ୍ସଲଙ୍କ ଉପସ୍ଥିତି ସନ୍ଦେହରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ସହ ପ୍ରଚୁର ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଜିର ଏନକାଉଣ୍ଟର ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ନକ୍ସଲବାଦ ଉପରେ ଆଉ ଏକ କଡ଼ା ପ୍ରହାର। ସୁରକ୍ଷାକର୍ମୀଙ୍କ ଅପରେସନରେ 16 ମାଓବାଦୀ ନିହତ ହୋଇଛନ୍ତି ଏବଂ ପ୍ରଚୁର ମାତ୍ରାରେ ଅଟୋମେଟିକ୍ ହତିଆର ଜବତ ହୋଇଛି। ଦେଶର ନକ୍ସଲବାଦ ମୂଳପୋଛ କରିବାକୁ 375 ଦିନିଆ ଟାର୍ଗେଟ ନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମେ 31 ମାର୍ଚ୍ଚ 2026 ପୂର୍ବରୁ ନକ୍ସଲବାଦକୁ ଶେଷ କରିବାକୁ ସଂକଳ୍ପ ନେଇଛୁ। ଗ୍ୟାରେଣ୍ଟି ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସଶସ୍ତ୍ର ବାହିନୀ। ସିଆର୍ପିଏଫ୍, ଡିଆର୍ଜି, ଏସ୍ଟିଏଫ୍, ବିଏସ୍ଏଫ୍ ଏବଂ ଆଇଟିବିପି ଯବାନମାନେ ଜଙ୍ଗଲ ଭିତରେ କମ୍ବିଂ ଅପରେସନ କରୁଛନ୍ତି। ଧୀରେ ଧୀରେ ଏହା ସଫଳ ହେଉଥିବା ଦେଖିବାକୁ ମଧ୍ୟ ମିଳିଛି। ନକ୍ସଲଙ୍କ ଗଡ଼ ଛତିଶଗଡ଼ରେ ଗତ ଏକ ବର୍ଷ ଭିତରେ 380 ନକ୍ସଲ ନିପାତ ହୋଇଛନ୍ତି। 1194 ଜଣ ଗିରଫ ହୋଇଥିବା ବେଳେ 1045 ଜଣ ସରେଣ୍ଡର କରିଛନ୍ତି। ନକ୍ସଲଗଡ଼ରେ ବିକାଶମୂଳକ ଯୋଜନା ହେଉଛି, ହେଲିପ୍ୟାଡ୍ ନିର୍ମାଣ ହୋଇଛି, ଗମନାଗମନ ପାଇଁ ସଡ଼କ ବିଛା ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କ୍ୟାମ୍ପ ଅପରେସନ ଚଳାଇଛନ୍ତି। ଜଙ୍ଗଲ ମ୍ୟାପିଂ ଏବଂ ଡ୍ରୋନ୍ ସଞ୍ଚାଳନ ସଫଳ ହୋଇଛି। ନକ୍ସଲଙ୍କ ନୂତନ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେବଳ ଏତିକି ନୁହେଁ, ଘଞ୍ଚ ଜଙ୍ଗଲରେ ଅବସ୍ଥିତ ନକ୍ସଲ ତାଲିମ କେନ୍ଦ୍ରଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଉଛି। ଫରୱାର୍ଡ ଅପରେଟିଂ ବେସ୍ ପ୍ରତିଷ୍ଠା କରାଯାଉଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଲାଲଗଡ଼କୁ ମାଟିରେ ମିଶାଇବାର ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ବଡ଼ ନିଷ୍ପତ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସକୁ କଲେ ବିକ୍ରି। ତେବେ ସେ ଏହାକୁ ନିଜର ହିଁ କମ୍ପାନୀ ଏକ୍ସ ଏଆଇକୁ ବିକ୍ରି କରିଛନ୍ତି। 33 ବିଲିୟନ ଡଲାରରେ ହୋଇଛି ଏହି ଡିଲ୍। ମସ୍କ ଏହାକୁ 44 ବିଲିୟନ ଡଲାରରେ କିଣିଥିଲେ। ମସ୍କଙ୍କ ଏହି ନିଷ୍ପତ୍ତି ସୋସିଆଲ ମିଡିଆ ଓ ଏଆଇ ଇଣ୍ଡଷ୍ଟ୍ରି ପାଇଁ ପାଲଟିପାରେ ଗେମ୍ ଚେଞ୍ଜର। ବିକ୍ରି ହୋଇଗଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ଏନେଇ ଶୁକ୍ରବାର ଘୋଷଣା କରିଥିଲେ ଏଲନ୍ ମସ୍କ। ସେ ଏକ୍ସକୁ ନିଜର ହିଁ କମ୍ପାନୀ ଏକ୍ସ ଏଆଇକୁ ବିକ୍ରି କରିଛନ୍ତି। 33 ବିଲିୟନ ଡଲାର ଅଲ୍ ଷ୍ଟକ୍ ଟ୍ରାଞ୍ଜାକ୍ସନରେ ଏକ୍ସକୁ ଅଧିଗ୍ରହଣ କରିଛି ଏକ୍ସ ଏଆଇ। ମସ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଏକ୍ସ ଏଆଇର ଭ୍ୟାଲୁ 80 ବିଲିୟନ ଡଲାର ଓ ଏକ୍ସର ଭ୍ୟାଲୁ 33 ବିଲିୟନ ଡଲାର। ଡିଲ୍ରେ 12 ବିଲିୟନ ଡଲାରର ଋଣ ରହିଛି, ଯାହାଦ୍ୱାରା ଏକ୍ସର ଓଭରଅଲ୍ ଭ୍ୟାଲୁଏସନ୍ 45 ବିଲିୟନ ଡଲାର ହୋଇଯାଉଛି। 2 ବର୍ଷ ପୂର୍ବେ ନିଜର ସ୍ଥାପନା ପରେ ଏକ୍ସଏଆଇ ଦ୍ରୁତ ଗତିରେ ଦୁନିଆର ଟପ୍ ଏଆଇ ଲ୍ୟାବ୍ ଭିତରେ ପ୍ରମୁଖ ସ୍ଥାନ ନେଇଛି, ଯାହାକି ଜୋରଦାର ସ୍ପିଡ୍ ଓ ଲେବଲରେ ମଡେଲ ଓ ଡାଟା ସେଣ୍ଟର ତିଆରି କରୁଛି। ଏଲନ୍ ମସ୍କ 2002ରେ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଥିଲେ। କିନ୍ତୁ କମ୍ପାନୀର ଖର୍ଚ୍ଚ ଓ ନୂଆ ବିଜନେସ୍ ମଡେଲକୁ ନେଇ ବହୁତ ଚ୍ୟାଲେଞ୍ଜ ରହିଛି। ସେ ଏକ୍ସକୁ ଏକ ଓଭରଥିଙ୍ଗ ଆପ୍ କରିବାର ଯୋଜନା କରିଥିଲେ, ଯେଉଁଥିରେ ଏଆଇ ପେମେଣ୍ଟ ସର୍ଭିସେଜ୍, ଚାଟବଟ୍ ଓ ଭିଡିଓ କଣ୍ଟେଣ୍ଟ ଭଳି ସୁବିଧା ଯୋଡ଼ିବାର ବିଚାର ଥିଲା। ଏବେ ଏକ୍ସ ଓ ଏକ୍ସଏଆଇ ମିଶିବା ପରେ ଭଲ କମ୍ବିନେସନ୍ ତିଆରି ହେବାର ଆଶା କରାଯାଉଛି। ଏକ୍ସଏଆଇର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଆଇ ସାହାଯ୍ୟରେ ବ୍ରହ୍ମାଣ୍ଡର ଗଭୀର ଜ୍ଞାନକୁ ବିକଶିତ କରିବା ଓ ମଣିଷର ଚିନ୍ତା କରିବାର କ୍ଷମତାକୁ ଆହୁରି ଦ୍ରୁତ କରିବା। ଏକ୍ସଏଆଇ ଗ୍ରୋକ୍ ନାମକ ଏଆଇ ଚାଟବଟ୍ ଲଞ୍ଚ କରିଥିଲା, ଯାହାକି ଓପନ୍ ଏଆଇର ଚାଟ୍ ଜିପିଟିକୁ ଟକ୍କର ଦେବା ପାଇଁ ତିଆରି ହୋଇଥିଲା। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଜି କଡ଼ା ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ପୁରା ଦମ୍ ଲଗାଇବେ ଦୁଇ ଟିମ୍। ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ ଖୁବ୍ ଜରୁରୀ, କାରଣ ଦୁଇ ଟିମ୍ ଚଳିତ ସିଜିନ୍ରେ ନିଜର ପ୍ରଥମ ମ୍ୟାଚ୍ ହାରିସାରିଛନ୍ତି। ସେପଟେ ମୁମ୍ବାଇ ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଫେରିବା ନେଇ ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଆଜି ମୁମ୍ବାଇ ଗୁଜୁରାଟ ମଧ୍ୟରେ ଆଇପିଏଲ୍ ଲଢ଼େଇ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନଥିଲେ, ଆଜି ଖେଳିବେ ବୋଲି କୁହାଯାଉଛି। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦଳ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ହାରିଛନ୍ତି। ଗୁଜୁରାଟ ଟାଇଟନ୍ସକୁ ସେମାନଙ୍କର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲା। ଆଇପିଏଲ୍ ଇତିହାସରେ ଉଭୟ ଦଳକୁ ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟାଇଟଲ ଜିତିଛି, ଯେତେବେଳେ ଗୁଜୁରାଟ ଟାଇଟନ୍ସ ଥରେ ଟାଇଟଲ ଜିତିବାରେ ସଫଳ ହୋଇଛି।
ଗୁଜରାଟକୁ ଥରେ ଫାଇନାଲରେ ଚେନ୍ନାଇ ହାତରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଗୁଜରାଟର ଭଲ ବୋଲିଂ ଲାଇନ୍ ଅପ୍ ସହିତ ଭଲ ବ୍ୟାଟିଂ ଲାଇନ୍ ଅପ୍ ମଧ୍ୟ ଅଛି। ରସିଦ ଖାନ ଗୁଜରାଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳାଯାଇସାରିଛି। ଏଥିରେ ଗୁଜରାଟ ତିନିଥର ଜିତିଛି। ସେଭଳି ମୁମ୍ବାଇ ଟିମ୍ ଦୁଇଟି ମ୍ୟାଚ୍ ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବ୍ୟାଟିଂର ଭାର ରୋହିତ ଶର୍ମାଙ୍କ କାନ୍ଧରେ ରହିବ। ତଥାପି ସେ ଚେନ୍ନାଇ ବିପକ୍ଷରେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ବିଶେଷ କିଛି କରିପାରିନଥିଲେ। ସେହି ସମୟରେ ମିଡିଲ୍ ଅର୍ଡର ମଧ୍ୟ କିଛି ବିଶେଷ କରିବାରେ ସକ୍ଷମ ହୋଇନଥିଲେ। ଅହମ୍ମଦାବାଦ ସବୁବେଳେ ହାଇ ସ୍କୋରିଂ ମ୍ୟାଚ୍ ଦେଖିଥାଏ। ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ଏଭଳି କିଛି ଦେଖିବାର ଆଶା କରାଯାଉଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।